ଅଳ୍ପକେ ବର୍ତ୍ତିଲେ ଅତିରିକ୍ତ ତହସିଲଦାର। ବାଲେଶ୍ୱର ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ବେଆଇନ ବାଲି ଗାଡ଼ିକୁ ଅଟକାଉଥିବା ବେଳେ ତହସିଲ ଗାଡ଼ିକୁ ଧକ୍କା ଦେଇଥିଲା ବାଲି ଗାଡ଼ିଟି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅତିରିକ୍ତ ତହସିଲଦାର ଜଣକ। ଆଜି ସକାଳେ ବାଲି ଚୋରା ଚାଲାଣର ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଜାତୀୟ ରାଜପଥରେ ଚଢ଼ଉ କରିଥିଲେ। ଏହି ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲି ଗାଡ଼ି ଜବତ କରିବା ସମୟରେ OD 01 T 7193 number ଏକ ବାଲି ଗାଡ଼ିକୁ ଅଟକାଇଥିଲେ। କିନ୍ତୁ ବାଲି ଗାଡ଼ିଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯିବାରୁ ଖୋଦ୍ ଅତିରିକ୍ତ ତହସିଲଦାର ଗାଡ଼ି ଚଲାଇ ବାଲି ଗାଡ଼ିଟିକୁ ପିଛା କରିଥିଲେ ଏବଂ ଏହି ସମୟରେ ପଣପଣା ନିକଟରେ ବାଲି ଗାଡ଼ିଟି ତହସିଲ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା ଏବଂ ଫଳରେ ଗାଡ଼ିର କାଚ ଭାଙ୍ଗିବା ସହିତ ଅତିରିକ୍ତ ତହସିଲଦାର ଅଳ୍ପକେ ବର୍ତ୍ତିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗାଡ଼ିଟିକୁ ଜବତ ବି କରିଛି, ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରମୋଦ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବାଲି ଗାଡ଼ିକୁ ଅଟକାଉଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିଟିକୁ ବାଲି ଗାଡ଼ି ଧକ୍କା ଦେଇଛି, ଗାଡ଼ିକୁ ଅଟକ ରଖାଯାଇଛି, କିନ୍ତୁ ଗାଡ଼ି ପଛରେ ମାଫିଆ କିଏ, ଇଏ ବାଲି ମାଫିଆ କିଏ, କାହା ଇସାରାରେ ଏମାନେ ଏତେ ଶକ୍ତିଶାଳୀ ହେଉଛନ୍ତି ଏବଂ ବାରମ୍ବାର ଏ ଘଟଣା କି ସରକାରୀ ଅଧିକାରୀଙ୍କୁ କେଉଁଠି ତହସିଲଦାରଙ୍କୁ ମାଡ଼ ହେଲାଣି, କେଉଁଠି ରାଜସ୍ୱ ଅଧିକାରୀଙ୍କୁ ମାଡ଼ ହେଲାଣି, ଏ ତମାମ ଖବର କେମିତି ଆସୁଛି, ଏମାନଙ୍କୁ ଏତେ ସାହସ କିଏ ଦଉଛି ପ୍ରମୋଦ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯୋଉ କଥା ଆଜି ସକାଳୁ ସକାଳୁ ଯୋଉ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୋର ଯୋଉ ଆଡିସନାଲ ତହସିଲଦାର ଥିଲେ କୃଷ୍ଣ ଚନ୍ଦ୍ରମୋହନ ସିଂ, ସିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ବର୍ତ୍ତିବା ପରେ ତାଙ୍କର ଯୋଉ ଅଛି କାର୍ଯ୍ୟକଳାପ, ବର୍ତ୍ତମାନ ସବୁଠୁ ବଡ କଥା ବର୍ତ୍ତମାନ ଆସିଛି ଯାହା ଯେତେ ଆକ୍ସନ ମୁଡକୁ ଆସିଛନ୍ତି ଏବଂ ରାସ୍ତାରେ ଯାଉଥିବା ବର୍ତ୍ତମାନ ସୁଦ୍ଧା ସାତଟି ବା ପାଞ୍ଚ ସରି ପାଞ୍ଚଟି ବାଲି ଗାଡିକୁ ମଧ୍ୟ ଅଟକେଇଛନ୍ତି। ଅଟକେଇ ତଳନଗର ଏବଂ ଆମର ସରି ଦହିସଡ଼ା ନିକଟରେ ବର୍ତ୍ତମାନ ପାଞ୍ଚଟି ବାଲି ଗାଡିକୁ ଅଟକେଇଛନ୍ତି। ଅଟକେଇକି ବର୍ତ୍ତମାନ ସେ ତଦନ୍ତ କରୁଛନ୍ତି ଏବଂ ଏସବୁ ମାଇନିଂକୁ ଦେବେ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ତାରି ଭିତରେ ନିଶ୍ଚୟ ଜଣା ପଡୁଛି ଯେ ଏତେ ସଂଖ୍ୟାର ବାଲି ଗାଡି କୋଉଠୁ ଯାଉଛି, ତାର ମୁଖ୍ୟ କର୍ପୋରେଟ କିଏ, ଏଥିରେ ଯେତେବେଳେ ଯୋଉ ଜାଗାରୁ ଆସୁଛି ସେଠୁ କେମିତି ବିନା ପରମିଶନରେ ଆସୁଛି। ଦେଖନ୍ତୁ, ଯଦି ଭଦ୍ରକ କଥା କୁହାଯିବ, ଭଦ୍ରକରୁ ବିଭିନ୍ନ ଥାନା ଦେଇକି ଯାଉଛି, ବିଭିନ୍ନ ତହସିଲ ବି ଅଛି। ଏସବୁ ଯେତେବେଳେ ପାର କରି ଯେତେବେଳେ ସୋରର ତହସିଲଦାର ଧରୁଛନ୍ତି ନା, ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଜଣା ପଡୁଛି ଏଠି ବଡ ମାଫିଆର କାମ ଚାଲିଛି ଏବଂ ସମସ୍ତେ ଜାଣି ଶୁଣି ଚୁପ୍ ରହୁଛନ୍ତି। ଯଦି ଜାଣି ଶୁଣି ନ ଥାନ୍ତେ ତାହେଲେ ହୁଏତ ଦେଖନ୍ତୁ, ଯେତେ ଭଦ୍ରକରୁ ଆସୁଛି, ଭଦ୍ରକର ଆରଟିଓ ଅଛନ୍ତି, ତହସିଲଦାର ଅଛନ୍ତି, ଜିଲ୍ଲାପାଳ ବି ନିର୍ଦ୍ଦେଶ ଦଉଛନ୍ତି ସମସ୍ତ ଗାଡିକି ଧରିବା ପାଇଁ। ଯେତେ ସେଠି ଧରୁନାହାନ୍ତି, ତାହେଲେ ସୋର ଧରୁଛନ୍ତି ମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଥିରେ ସନ୍ଦେହ ଆସୁଛି ଯେ ଏଥିରେ ବଡ ବଡ ମାଫିଆ ମାନେ ଏଥିରେ କାମ କରୁଛନ୍ତି, ଯାହାକି ସୋର ତହସିଲଦାର, ଆଡିସନାଲ ତହସିଲଦାର ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ଆଜି ଦୁର୍ଘଟଣାର ଶିକାର ହେଇଛନ୍ତି, ଯାହାଫଳରେ ବର୍ତ୍ତମାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଆଜି ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ବାଲି ଗାଡିକୁ ସୁଶୀ ଅଟକାଇ ରଖିଛନ୍ତି, ବର୍ତ୍ତମାନ ତଦନ୍ତ ଆରମ୍ଭ ଚାଲିଛି।
ଓକେ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ତହସିଲଦାର, ଅତିରିକ୍ତ ତହସିଲଦାର ଅଳ୍ପକେ ବର୍ତ୍ତିଛନ୍ତି, ପୁଲିସ ଗାଡ଼ି ବି ଜବତ କରିଛି, ଅଧିକ ତଦନ୍ତ ଜାରି ରହିଛି ଏ ଘଟଣାରେ।